ଯଦି ଆପଣ କାହାକୁ ଦେଖି ଭଲ ବୋଲି ଲାଗୁଛି, ତେବେ ଭଲ ଆପଣ ନିଜେ, କାରଣ ଭଲ ଦେଖିବାର ନଜର ଆପଣଙ୍କ ପାଖରେ ଅଛି। ସମସ୍ତଙ୍କ ଭିତରେ ଭଲପଣ ଖୋଜିବା ବା ଦେଖିବା ଏହା ଏକ ବଡ଼ ଗୁଣ ଏବଂ ଏହି ଗୁଣ କେବଳ ଜଣେ ଭଲ ମଣିଷ ପାଖରେ ଥାଏ। ଆମ ମନ ଯେମିତି, ସେମିତିକା ଜିନିଷ ହିଁ ଅନ୍ୟମାନଙ୍କ ଠାରେ ଆମେ ଖୋଜିଥାଉ। ସେହି ସୁଖକୁ ତ୍ୟାଗ କର ଯାହା ଅନ୍ୟମାନଙ୍କର ଦୁଃଖର କାରଣ ହୋଇଯାଏ। ଯେଉଁ ସୁଖ ଅନ୍ୟର ଆଖିରେ ଲୁହ ଦେଇ ମିଳିଥାଏ, ତାହା ପ୍ରକୃତରେ ସୁଖ ନୁହେଁ, ବରଂ ପାପ ବା ଅଧର୍ମ। ଦେବତା ଆଉ ଅସୁରଙ୍କ ମଧ୍ୟରେ କେବଳ ଚିନ୍ତାଧାରାର ପାର୍ଥକ୍ୟ ଥିଲା, ନଚେତ୍ ଶକ୍ତି ଦୁହିଁଙ୍କ ପାଖରେ ଥିଲା। ଦେବତାମାନେ ନିଜ ଶକ୍ତିର ବ୍ୟବହାର ସୃଷ୍ଟି ରକ୍ଷା, କଲ୍ୟାଣ ଏବଂ ଶାନ୍ତି ବଜାୟ ରଖିବା ପାଇଁ କରିଥିଲେ। ଅନ୍ୟପଟେ ଅସୁରମାନେ ନିଜ ଶକ୍ତିର ବ୍ୟବହାର ଅହଙ୍କାର, ଅନ୍ୟକୁ ଦେଖାଇ ହେବା ଏବଂ ବିନାଶ କରିବା ପାଇଁ କରିଥିଲେ। ଉପବାସ କେବଳ ଖାଦ୍ୟର ନୁହେଁ, ବରଂ କୁବିଚାର ଓ କୁକର୍ମର ହେବା ଆବଶ୍ୟକ। ବାସ୍ତବିକ ଉପବାସ ହେଉଛି ମନର ସେହି ଅବସ୍ଥା ଯେଉଁଠି କୌଣସି ନକାରାତ୍ମକ ଭାବନା ନଥାଏ, ନଚେତ୍ ଅନ୍ୟ ସବୁ କେବଳ ଏକ ଭ୍ରମ, ପ୍ରକୃତ ଉପବାସ ନୁହେଁ। ମହୁମାଛି ଯେମିତି କେବଳ ଫୁଲରୁ ମିଠା ରସ ହିଁ ବାଛିନିଏ, ଠିକ୍ ସେମିତି ଆମକୁ ମଧ୍ୟ ପ୍ରତିଟି ଜିନିଷ ବା କଥାରୁ ସକାରାତ୍ମକତା ଗ୍ରହଣ କରିବା ଉଚିତ ଏବଂ ପ୍ରତିଟି ପରିସ୍ଥିତିରେ ଉଚିତ ପଥକୁ ବାଛି ନେବା ଉଚିତ।